ଜୟ ଶ୍ରୀଜଗନ୍ନାଥ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁଙ୍କର ବିବାହ ଉତ୍ସବ ହୁଏ ବା ପରିଣୟ ଉତ୍ସବ ହୁଏ। ଏଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ବିଜେ ପ୍ରତିମା ଶ୍ରୀ ମଦନମୋହନ ଏହି ବିବାହ ମହୋତ୍ସବରେ ଅଂଶଗ୍ରହଣ କରିଥାନ୍ତି। ତା ସହିତ ଆମର ଯେଉଁ ସିଂହାସନରେ ଜଗନ୍ନାଥ ମହାପ୍ରଭୁଙ୍କ ପାର୍ଶ୍ୱରେ ଯେଉଁ ଶ୍ରୀଦେବୀ ବିରାଜମାନ କରିଥାନ୍ତି, ସେ ମଧ୍ୟ ଏଇ ବିବାହ ଉତ୍ସବରେ ରୁକ୍ମିଣୀ ଭାବରେ ଇଏ କରିଥାନ୍ତି। ତେଣୁ ପ୍ରଥମେ ରୁକ୍ମିଣୀ ବା ଶ୍ରୀଦେବୀ ସେ ଯାଇଥାନ୍ତି ବିମଳାଙ୍କ ମନ୍ଦିରଠୁ, ବିମଳାଙ୍କ ସାକ୍ଷାତ ଦର୍ଶନ କରନ୍ତି ଏବଂ ସେ ତାଙ୍କର ବଡ଼ ଜ୍ୟେଷ୍ଠା ଭଗ୍ନୀ ସଦୃଶା। ତେଣୁ ତାଙ୍କ ମନ୍ଦିରରେ ଦର୍ଶନ କଲା ପରେ ପରେ ସେଇ ସମୟରେ ଆମର ମଦନମୋହନ ରଥରେ ବିଜେ କରି ତାଙ୍କୁ କ'ଣ କରନ୍ତି ନା ହରଣ କରିକି ନେଇଯାଆନ୍ତି ରୁକ୍ମିଣୀ। ସେଇଥିପାଇଁ କରାହେଇଛି ଏଇଟା ରୁକ୍ମିଣୀ ହରଣ ଏକାଦଶୀ। ସେଇ ସମୟରେ ଶିଶୁପାଳ ବିବାହ କରିବା ପାଇଁ ରୁକ୍ମିଣୀକି ଆସୁଥିଲେ। ସେ ଯେମିତି ଖବର ପାଇଲେ ଯେ ନେଇଯାଇଛନ୍ତି, ଶ୍ରୀକୃଷ୍ଣ ନେଇଯାଇଛନ୍ତି, ସେଇ ମଦନ ମୋହନଙ୍କ ପଛରେ ଅନୁଧାବନ କରନ୍ତି ଏବଂ ଭିତର ବେଳାଥିରେ ସେଠି ଖୁଣ୍ଟିଆ ପାଳିଆ ଖୁଣ୍ଟିଆ ଯେଉଁ ବେହେରା ଖୁଣ୍ଟିଆଙ୍କ ସହିତ ସେଠି ତାଙ୍କର ଗୋଟିଏ ଯୁଦ୍ଧରେ ହାରନ୍ତି ପଶୁପାଳ, ଯୋଉ ଶିଶୁପାଳ, ସେ ତାଙ୍କୁ ରଥରେ ବନ୍ଧା ଯାଇଥାଏ। ତାପରେ ବଳଭଦ୍ର ବଳରାମ, ଯୋଉ ରାମକୃଷ୍ଣ ଭିତରେ ରାମ ଆସିବେ ଏବଂ ସେ ଆସିକିରି ଏଙ୍କୁ ବନ୍ଧନରୁ ମୁକ୍ତ କରନ୍ତି। ତାପରେ ଆସି ବିବାହ ମଣ୍ଡପରେ ବା ଯୋଉଟା ଆମର ମାଜଣା ମଣ୍ଡପ, ସେଇଠାରେ ବସିକିରି ପୂଜା ପଣ୍ଡା ବିବାହ କରନ୍ତି। ସେଥିରେ ଅନ୍ୟାନ୍ୟ ନୀତି ସମ୍ପୃକ୍ତ ସେବକମାନେ ଏଇଟା ବିଳମ୍ବିତ ରାତ୍ରରେ ଏଇ ବିବାହ ମହୋତ୍ସବଟି ଅନୁଷ୍ଠିତ ହୁଏ।